କାଲି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏ ଅବସରରେ ଅନୁକୂଳ ହେବ ରଥକାଠ। ଏଥିସହିତ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ହେବ। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ନୀତିକାନ୍ତି ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ଶୃଙ୍ଖଳିତ ନୀତି, ପ୍ରଭୁଙ୍କ ଜଳକ୍ରୀଡ଼ା, ପୋଲିସ ଏବଂ ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍ ଯୋଗାଣ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଏହି ଦିନ ସକାଳ ଧୂପ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟକୁ ଆସିବ। ପରେ ଘୋଷଯାତ୍ରା ପାଇଁ 3 ଖଣ୍ଡ ଧଉରା କାଠର ଅନୁକୂଳ ହେବ। ଦୀର୍ଘ 2 ବର୍ଷ ପରେ ଚନ୍ଦନ ଯାତ୍ରାରେ ଭକ୍ତ ସାମିଲ ହେଉଥିବାରୁ ଭକ୍ତଙ୍କ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। ତେଣୁ ଭକ୍ତଙ୍କ ସୁରକ୍ଷାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମେ ମାସ 5 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ ବସିବ।
ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ହେବ ଏବଂ ଏଥିପାଇଁ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ କିଭଳି ଭାବେ ଚନ୍ଦନ ଯାତ୍ରାରେ ଶ୍ରୀଜୀଉମାନେ ଯିବେ, ଚାପ ଖେଳିବେ, ଅକ୍ଷୟ ତୃତୀୟାରେ ଯେଉଁ ନୀତିକାନ୍ତି ସବୁ ରହିଛି ତାକୁ କିଭଳି ସୁରୁଖୁରୁରେ କରାଯାଇପାରିବ ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ, ଅକ୍ଷୟ ତୃତୀୟାରୁ ରଥକାଠ ଅନୁକୂଳ ହେବ, କାମ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଏବଂ ଚନ୍ଦନ ଯାତ୍ରାକୁ ଆଖି ଆଗରେ ରଖି ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କିଭଳି ଭାବେ ପୁଷ୍କରିଣୀ ନିକଟରେ ବ୍ୟାପକ ପ୍ରସ୍ତୁତି ଜାରି ରହିଛି, ଚିତ୍ର ଜାରି ରହିଛି ଏବଂ ପୋଖରୀକୁ ସଫା କରାଯାଇଛି ଏବଂ ଆଉ ଅନ୍ୟ ଯେଉଁ ସବୁ ଆନୁଷଙ୍ଗିକ କାର୍ଯ୍ୟ ରହିଛି ତାକୁ ମଧ୍ୟ କରାଯାଉଛି। ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଏଭଳି ଭାବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଶ୍ରୀ ଯେଉଁମାନଙ୍କର ଏକ ପ୍ରମୁଖ ପର୍ବ ରହିଛି ଏବଂ ଏହି ଅବସରରେ ଅନେକ ଲୋକଙ୍କର ସମାଗମ ହୋଇଥାଏ ଏବଂ ଚଳିତ ଥର ଯେହେତୁ କୋଭିଡ କଟକଣା ଟିକେ କୋହଳ ରହିଛି ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି, କାରଣ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଭକ୍ତମାନେ ଆସି ପହଞ୍ଚିବେ। ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ତାଙ୍କଠାରୁ ଜାଣିବା କ'ଣ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କରାଯାଇଛି। ଚିତ୍ତରଞ୍ଜନ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି? ଚିତ୍ତରଞ୍ଜନ ପ୍ରସ୍ତୁତ ହେଉଛନ୍ତି ସୂଚନା ପାଇଁ। ଚିତ୍ତରଞ୍ଜନ, ମୁଁ ହଁ କୁହନ୍ତୁ। ହଁ ବିଲକୁଲ।
ପୁଷ୍କରିଣୀ ଠାରେ
ହୁଁ ହୁଁ
ଦେଖନ୍ତୁ ମନୋଜ, ଆମେ ଅଛୁ ନରେନ୍ଦ୍ର ପୁଷ୍କରିଣୀ ଠାରେ, କାରଣ ରାତି ପାଇଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଯେତେବେଳେ ରଥ କାର୍ଯ୍ୟ ଆରମ୍ଭ ହେବ, ଏପଟେ ମଧ୍ୟ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ସେ ଏଠି ଆସି ଚାପ ଖେଳିବେ।
ହୁଁ।
ନିଶ୍ଚିତ ଭାବରେ ଏଠାରେ ମଧ୍ୟ ସମସ୍ତ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟ ଓ ଶେଷ ପର୍ଯ୍ୟାୟରେ, କାରଣ ଏଠି ମୋ ସହିତ ଯେଉଁ ସେବକମାନେ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, କାରଣ ଏଠି ଚିତ୍ରକର ସେବାୟତ ତାଙ୍କର ସମସ୍ତ ଚିତ୍ର କାମ ସାରି ସାରିଲେଣି। ମହାରଣା ସେବକ ସେ ମଧ୍ୟ ଯେଉଁ ଡଙ୍ଗାର କାର୍ଯ୍ୟ ସେ ମଧ୍ୟ ମରାମତି କାର୍ଯ୍ୟ ଯାହା ଥିଲା ସେ ମଧ୍ୟ ଶେଷ କରିସାରିଲେଣି। କାରଣ ନନ୍ଦା ଆଉ ଭଦ୍ରା ଏ ଦୁଇଟି ଡଙ୍ଗା ଯେଉଁ ରହିଛନ୍ତି ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ। ସେପଟେ ରଥଖଳା ମଧ୍ୟ ଚଳଚଞ୍ଚଳ, କାରଣ ମହାପ୍ରଭୁଙ୍କର ସକାଳ ଧୂପ ଉଠି ସାରିବା ପରେ ମନୋଜ ତାପରେ ଆଜ୍ଞାମାଳ ଧରି ପୂଜା ପଣ୍ଡା ସେବାୟତମାନେ ରଥ ଖଳାରେ ପହଞ୍ଚିବେ, ଯାହାକି ତିନି ଗୋଟି ଧଉରା କାଠ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବ ଏବଂ ସେଠାରେ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ। କ୍ଷତ୍ରିୟ ବ୍ରାହ୍ମଣମାନେ ସେମାନେ ତାଙ୍କର ପୂଜା ପାଠ କରି ଆରମ୍ଭ କରିବେ ରଥ ନିର୍ମାଣର କାର୍ଯ୍ୟ, କାରଣ ସେଥିପାଇଁ ମଧ୍ୟ ଭୋଇ ସେବକ, ମହାରଣା ସେବକ ଏମାନେ ମଧ୍ୟ ପ୍ରସ୍ତୁତ। ଆପଣ କୋଉ ସେବକ?
ଆମେ ଆଜ୍ଞା ବୋଝିଆ।
ହଁ
ଆମର ଯେଉଁ ରୂପା ସିଂହାସନ ଅଛି, ଖଟ ପାଲିଙ୍କି ଅଛି, ଆମର ପୂର୍ବ ବଂଶରେ ଅଛି।
ହଁ ହଁ
ଆମେ ବୋଝିଆ ସେବାୟତ ଯେଉଁମାନେ, ଆମେ ମନ୍ଦିର ରଜାଙ୍କ ଘରୁ ଆଣି ନରେନ୍ଦ୍ର ପୋଖରୀରେ ରଖୁ।
ହଁ ହଁ।
କାରଣ ଆମେ ନରେନ୍ଦ୍ର ପୋଖରୀ ଚାପ ସରିଲା ପରେ ଆମେ ନେଇକି ରଜାଙ୍କ ହାଣ୍ଡରେ ଆମେ ଦେଉ।
କେତେ ସେବକ ଆପଣ ଅଛନ୍ତି?
ଆମେ 275 ବୋଝିଆ ଅଛୁ। ଆମର ଗୋଟିଏ ହେଲା ଯେଉଁ ମନ୍ଦିର ଭିତରେ ଆଇନ ଶୃଙ୍ଖଳା ବହୁତ ଖରାପ ଚାଲିଛି, ସେଇ ଆଇନ ଶୃଙ୍ଖଳା ଖରାପ ନେଇକି ଆମେ ଗୋଟେ ପରିଚୟ ପତ୍ର ପାଇଁ ଆମେ ଆପ୍ଲିକେସନ SP ମହୋଦୟଙ୍କୁ ଦେଇଥିଲୁ।
ନିଶ୍ଚିତ ଭାବରେ ଆମେ ସେ ଉପରେ କଥା ହେବା ଆପଣଙ୍କ ସହିତ। ଆମେ ଟିକେ ଏବେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବା। ଇଏ ହେଉଛି ନରେନ୍ଦ୍ର ପୁଷ୍କରିଣୀ, ଯାହାକି ନନ୍ଦା ଏବଂ ଭଦ୍ରା ଦୁଇଟି ଯେଉଁ ଚାପ ଖେଳିବା ପାଇଁ ଯେଉଁ ଡଙ୍ଗା ଦୁଇଟି ଆପଣ ଦେଖିପାରୁଥିବେ ମନୋଜ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛନ୍ତି ଏବଂ ଏଠାରେ ମଧ୍ୟ ଚିତ୍ରକର ସେବକମାନେ ସେମାନେ ତାଙ୍କର ଚିତ୍ର କାର୍ଯ୍ୟ ସାରିଛନ୍ତି। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା, ମହାରଣା ସେବକମାନେ ସେମାନେ ମଧ୍ୟ ଏଇ ଯେଉଁ ଡଙ୍ଗା ଚାରୋଟି, ଯେଉଁ ଦୁଇଟି ଡଙ୍ଗା କରାଯାଇଛି, ଚାରୋଟି ଡଙ୍ଗାକୁ ନନ୍ଦା ଓ ଭଦ୍ରା ସେମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏବଂ ଗୋଟିଏ କଥା କହିପାରିବା ଯେ ଏଠାରେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ତାରି ଭିତରେ ଆପଣ ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଉଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ।
କ'ଣ କହିବେ, ବଡ଼ ବ୍ୟାପକ ପ୍ରସ୍ତୁତି, କାରଣ 2 ବର୍ଷ ପରେ ଭକ୍ତ ହେବେ ସାମିଲ, ସେଥିପାଇଁ ମଧ୍ୟ ପୋଲିସ ମଧ୍ୟ ତାର ମକଡ୍ରିଲ କାର୍ଯ୍ୟ ସାରିଛି। କିଭଳି ଭାବରେ 2 ବର୍ଷର କାର୍ଯ୍ୟ ଯେଉଁ ଆପଣ ନିଶ୍ଚିତ ଭାବରେ କହିପାରିବେ, ଭକ୍ତ ନଥିଲେ ସବୁ କାର୍ଯ୍ୟ ଅଧୁରା, ଏ କାର୍ଯ୍ୟ ଭକ୍ତ ସହିତ ସାମିଲ ହେବେ ମହାପ୍ରଭୁଙ୍କର ଏ ଚାପ କିଭଳି ଆପଣଙ୍କୁ ଲାଗୁଛି ଆଉ କିଭଳି ଭାବରେ ପ୍ରସ୍ତୁତି କାର୍ଯ୍ୟ ଶେଷ କରିଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁଟାକି ନନ୍ଦାଭଦ୍ରା ନାହା ଆଜି ବି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି, ମୁଣ୍ଡୁଳି ଉଠି ସାରିଛି, ବାଙ୍କ ବି ବାଡ଼ିଆ ହେଇସାରିଛି। ଆ ପରେ କେବଳ ଆମର ଜଗମୋହନ ବାଡ଼ିଆ ଯିବ ଆଉ ଏବଂ ହଂସ ଲାଗିବ। କାଲି ସକାଳ ସୁଦ୍ଧା ନନ୍ଦାଭଦ୍ରାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ଇଏ ତ ପ୍ରସ୍ତୁତି କାର୍ଯ୍ୟ ପୁରା ଶେଷ ହୋଇସାରିଛି ଚନ୍ଦନ ଯାତ୍ରା ପାଇଁ। ୟାପରେ ଏ ବର୍ଷ ବି
ରଥଖଳାର ସ୍ଥିତି ବର୍ତ୍ତମାନ କ'ଣ ଅଛି? ଆମେ ଯାହା ଦେଖିଲୁ ସେଠାରେ ତାଜା ସ୍ଥିତି। ଭୋଇ ସର୍ଦ୍ଦାରଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଭୋଇ ସେବକମାନଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସର୍ଦ୍ଦାର ହିସାବରେ ଆପଣ ତାକୁ ନିଶ୍ଚିତ ଭାବରେ ସମାପନ କରିବା ପାଇଁ ସବୁ କାର୍ଯ୍ୟରେ ତତ୍ପରତା ପ୍ରକାଶ କରିଛନ୍ତି। ଆପଣଙ୍କର ରଥ କାଠ ଚିହ୍ନଠାରୁ ଆରମ୍ଭ କରି ରଥ କାଠ ଆସିବା ଠାରୁ ଆରମ୍ଭ କରି ସେପଟେ ମଧ୍ୟ ରଥ ଖଳାର ସମସ୍ତ କାର୍ଯ୍ୟ କିଭଳି ରହିଛି ସେପଟ କାର୍ଯ୍ୟ?
ରଥଖଳା ପାଇଁକା ଯେଉଁଟାକି ଅକ୍ଷୟ ତୃତୀୟାରେ ଆମର 3 ଖଣ୍ଡ ଧଉରା କାଠ ଅନୁକୂଳ କରାଯାଏ, ସିଏ ବି ଆମେ ମହଜୁଦ କରି ରଖିଛୁ। ଫାଶୀ କାଠ ବି ମହଜୁଦ ହେଇକି ରହିଛି ଅନୁକୂଳ ପାଇଁ। ଏବଂ ଆମର କାଲି ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ମଦନମୋହନ ଭୂଦେବ ଶ୍ରୀଦେବୀ ମହାପ୍ରଭୁ ଯେତେବେଳେ ତାଙ୍କ ଉପସ୍ଥିତିରେ ହିଁ ଅନୁକୂଳ କାର୍ଯ୍ୟ କରାଯାଏ। ଏବଂ ଶାଢ଼ୀ ବନ୍ଧେଇ କାଲିଠାରୁ ଆମେ ରଥ କାର୍ଯ୍ୟରେ ସବୁ ନିୟୋଜିତ ହେବୁ, ଯେଉଁଟାକି କାଲିଠାରୁ ଆମେ ହବିଷନରେ ରହି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହବିଷନ ହୋଇ ମହାପ୍ରଭୁଙ୍କ ସେବାରେ ନିୟୋଜିତ।
ନିଶ୍ଚିତ ଭାବରେ ଏ ବଡ଼ ନିଷ୍ଠାର କାର୍ଯ୍ୟ, ଇଏ ହେଉଛି ଏକ ଭକ୍ତିର କାର୍ଯ୍ୟ, ଇଏ ଏକ ସମର୍ପଣର ମନୋଭାବ ନେଇ ସବୁ ସେବକମାନେ ଏକାକାର ହୋଇ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସମସ୍ତେ ନିୟୋଜିତ। ଏପଟେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଯେଉଁ ଚନ୍ଦନ ଯାତ୍ରା, ଯେଉଁ ନନ୍ଦା ଭଦ୍ରା ଯେଉଁ ଦୁଇଟି ଡଙ୍ଗା ସେମାନେ ପ୍ରସ୍ତୁତ, ତାରି ଭିତରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ତାରି ଭିତରେ ମହାପ୍ରଭୁଙ୍କର ଯେଉଁ ମଣି ବିମାନରେ ଆସିବେ ଝୁଲି ଝୁଲି ବଡ଼ଦାଣ୍ଡରେ। 2 ବର୍ଷ କାଳ ଭକ୍ତମାନେ ହୋଇଥିଲେ ଏଥିରୁ ବଞ୍ଚିତ, ସେଥିପାଇଁ ଏ 2 ବର୍ଷର ଭକ୍ତ ଏକତ୍ରିତ ହୋଇଯିବା ଆଶଙ୍କା ନେଇ
ବିଲକୁଲ ବିଲକୁଲ ବିଲକୁଲ। ଚିତ୍ତରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଯେହେତୁ କୋଭିଡର କଟକଣା ସାମାନ୍ୟ କୋହଳ ହେଇଛି, ଭକ୍ତଙ୍କ ସଂଖ୍ୟା ଅଧିକ ରହିବ, କିନ୍ତୁ ଅନ୍ୟପଟେ ଆମେ ଦେଖୁଛନ୍ତି କି ପ୍ରବଳ ରୌଦ୍ରତାପ ରହିଛି ଏବେ ବି, ତେଣୁ ବ୍ୟବସ୍ଥା କ'ଣ କରାଯାଇପାରେ, ଲୋକ କେମିତି ସୁରୁଖୁରୁରେ ସେମାନେ ଆସିପାରିବେ ଏବଂ ଏ ପୁରା ନୀତିକାନ୍ତିକୁ ଦେଖିପାରିବେ, ସେ ନେଇକରି କ'ଣ ବନ୍ଦୋବସ୍ତ?
ଦେଖନ୍ତୁ ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା, ସେଇଥିପାଇଁ ମୁଁ ଆପଣଙ୍କୁ ସୂଚନା ଦେଉଥିଲି ପୋଲିସ ପ୍ରଶାସନ ପକ୍ଷରୁ ମକଡ୍ରିଲ କାର୍ଯ୍ୟ ସରିଛି। ଅର୍ଥାତ୍ କୌଣସି ପରିସ୍ଥିତିରେ ରୌଦ୍ରତାପ ଯୋଗୁଁ କୌଣସି ଭକ୍ତ ଯଦି ବେହୋସ ଅବସ୍ଥା ହୁଅନ୍ତି କି କୌଣସି ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯାଏ, ସେଥିପାଇଁ ପ୍ରସ୍ତୁତ ରହିବ ଆମ୍ବୁଲାନ୍ସ, ସେଥିପାଇଁ ପ୍ରସ୍ତୁତ ରହିବେ ପୋଲିସ ପ୍ରଶାସନର ଯେଉଁ ବ୍ୟାପକ ବ୍ୟବସ୍ଥାରେ ଥିବା ନିୟୋଜିତ ଥିବା ସ୍ୱେଚ୍ଛାସେବୀ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ପିଇବା ପାଣିଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଟେଣ୍ଟ ଠାରୁ ଆରମ୍ଭ କରି ଡାକ୍ତରଙ୍କ ନିଯୁକ୍ତି ଠାରୁ ଆରମ୍ଭ କରି ଏବଂ ନିଶ୍ଚିତ କହିପାରିବା ସିଷ୍ଟରଙ୍କ ପର୍ଯ୍ୟନ୍ତ ସମସ୍ତେ ବଡ଼ଦାଣ୍ଡରେ ନିଯୁକ୍ତି ରହିବେ। ଏବଂ ତାରି ଭିତରେ ମହାପ୍ରଭୁଙ୍କର ଆସନ୍ତାକାଲି ଅର୍ଥାତ୍ ଗୋଟାଏ ରାତି ପରେ ରାତି ପାହିଲେ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ସହିତ ବିଶ୍ୱ ପ୍ରସିଦ୍ଧ ଯେଉଁ ଘୋଷଯାତ୍ରାର ଅୟମ ଆରମ୍ଭ, ତାହା ତ ନିଶ୍ଚିତ ଭାବରେ ଅନେକ ଦିନରୁ ଶ୍ରୀପଞ୍ଚମୀରୁ ଆରମ୍ଭ ହୋଇଯାଇଛି, କିନ୍ତୁ ଆସନ୍ତାକାଲି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ତାରି ଭିତରେ ସକାଳ ଧୂପ ଉଠି ସାରିବା ପରେ ପୂଜା ପଣ୍ଡା ସେବାୟତମାନେ 3 ଆଜ୍ଞାମାଳ ଧରି ରଥ ଖଳାରେ ପହଞ୍ଚିବେ। ତିନୋଟି ଯେଉଁ ପ୍ରସ୍ତୁତ ଥିବ ଯେଉଁ ଧଉରା କାଠ, ସେ ଧଉରା କାଠକୁ ପୂଜାର୍ଚ୍ଚନା ପରେ ମହାପ୍ରଭୁଙ୍କର ସେଇଠାରେ ହିଁ ଯେଉଁ କୁରାଢ଼ୀ ମାନେ କୁରାଢ଼ୀ ଚିହ୍ନ ଦିଆଯିବ, ଯାହାକି ରହିଛି ସମସ୍ତ ବିଧି। ଆପଣ ଦେଖିପାରୁଥିବେ ସେପଟ କାର୍ଯ୍ୟ ଆଉ ଏପଟ କାର୍ଯ୍ୟ ମଧ୍ୟରେ କିଭଳି ଭାବରେ ଅନ୍ତିମ ପର୍ଯ୍ୟାୟ ଆପଣ ଦେଖିପାରୁଥିବେ। ଚିତ୍ରକର ସେବକ, ସେପଟେ ଚିତ୍ରକର ସେବକ ସେ ତାଙ୍କର ଶେଷ ସ୍ପର୍ଶ ଦେଉଛନ୍ତି, କାରଣ 2 ବର୍ଷ ପରେ ଭକ୍ତ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଏ ଚଳନ୍ତି ପ୍ରତିମା ଯିଏ ଅଛନ୍ତି ଭୂଦେବୀ, ଶ୍ରୀଦେବୀ ଏବଂ ତା ସହିତ ମଦନ ମୋହନ, ଏ ସମସ୍ତଙ୍କୁ ଦେଖିପାରିବେ। କାରଣ ମଣି ବିମାନର ଯେଉଁ ଦୋହଲ, ବଡ଼ଦାଣ୍ଡର ଯେଉଁ ସୁଲୁସୁଲିଆ ପବନ, ମଣି ବିମାନର ଦୋହଲ, ଇଏ ଦୋହଲକୁ 2 ବର୍ଷ କାଳ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରାର ଏ ମଣି ବିମାନର ଦୋହଲକୁ ଭକ୍ତ ଦେଖିପାରିନାହାନ୍ତି ଏ ଚର୍ମ ଚକ୍ଷୁରେ। ଚଳିତ ବର୍ଷ ସମସ୍ତ କୋଭିଡ କଟକଣା ମଧ୍ୟ ଦେଇ ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରି ମହାପ୍ରଭୁଙ୍କର ଏ ପ୍ରସିଦ୍ଧ ଘୋଷଯାତ୍ରା ସହିତ ଚନ୍ଦନ ଯାତ୍ରାରେ ସାମିଲ ହେବେ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଆରମ୍ଭ ହୋଇଗଲା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଦ୍ୟ ପର୍ବ ଏବଂ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ପ୍ରସ୍ତୁତି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଚିତ୍ତରଞ୍ଜନ ଯେଭଳି ସେବାୟତମାନଙ୍କ ସହିତ କଥା ହେଉଥିଲେ, ଯେତିକି ଯେତିକି କାମ ଆଗେଇ ଚାଲିଛି, ଅପେକ୍ଷା ରହିଛି, ଆଉ କିଛି କାମ ବାକି ରହିଛି ଏବଂ ଆସନ୍ତାକାଲି ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାରୁ ହିଁ ରଥକାଠ ଅନୁକୂଳ ହେବ ଏବଂ ସେଭଳି ଚନ୍ଦନ ଯାତ୍ରା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସେଠି ସରିସାରିଛି।